ଗନ୍ଧଉଛି, ଶଳା ଗନ୍ଧଉଛି। ଶଳା, ଏଠି କ'ଣ କେହି ନାହାନ୍ତି କିରେ ଆଜି? ଦେଖିବା, ମୁଁ ଟିକେ ବସି ପଡ଼େ ଟିକେ। ଏ ଶଳା ଚୋର ମୁହଁର ଇଆଡ଼େ ଆସିବେନି ତ? ଏ ଶଳା ନଟିଆକୁ ଗାଣ୍ଡୁ, ଆଁ, ସେ ଶଳା ତମ୍ପ ମୁହଁ ଏପର୍ଯ୍ୟନ୍ତ ଆସିନି। ହଉ ହଉ। ଗନ୍ଧ କି ଗନ୍ଧଉଛି। କିଏ ଭାଇ, ଏଠି ବସିଛ କି? ଆଁ, କାହାକୁ ଅପେକ୍ଷା କରିଛ ନା କ'ଣ? ଗନ୍ଧଉଛି ଶଳା, କେତେବେଳେ ଗୋଟେ ଏଟା ଆସିକି ପହଞ୍ଚିଲାଣି। କ'ଣ କିଏ ଭାଇ, କ'ଣ ଗୋଟେ କ୍ୟାରେକ୍ଟର ଚେଞ୍ଜ ହେଇଯାଇଛି ନା କ'ଣ? କ'ଣ ଖାଲି ଗନ୍ଧେଇଲାଣି ଏଥର? ଆଗରୁ ଚାଖୁଥିଲ, ଚରୁଥିଲ, ଚାଞ୍ଚୁଥିଲ, କ'ଣ ଏଥର ଗନ୍ଧେଇବା ବାହାର କଲଣି? ଆଚ୍ଛା, ଗୋଟେ କଥା ପଚାରିବି, ତମେ ସବୁବେଳେ ମୋ ପଛରେ କାହିଁ ଲାଗିଛ? ଶଳା ଯୋଉଠି ଖାଉଛି, ବସୁଛି, ହଗୁଛି, ଶଳା ଗାଣ୍ଡେଇ ଗାଣ୍ଡେଇ ଲାଗିଛ, ମୁଁ କିଛି ବୁଝିପାରୁନି। ଗନ୍ଧଉଛି। ମୁଁ ତମ ପଛରେ ଲାଗିନି, ତମକୁ ସେମିତି ଲାଗୁଛି। ମତେ ତ ଜଣାପଡ଼ୁଛି ଶଳା ଚୋରଟା ନା କ'ଣ। ଆଉ ପୁଣି ଗନ୍ଧେଇଲା। ଆଁ, ତମେ ଭାଇ ବାସନା କଥା ଶିଖିନ କି ଖାଲି ଗନ୍ଧେଇଲା ଗନ୍ଧେଇଲା କଥାବାର୍ତ୍ତା କରୁଛ? ଆଉ କ'ଣ ତମକୁ ଏଇନେ ରଜନୀଗନ୍ଧା ସେଣ୍ଟ ପକେଇ କଥାବାର୍ତ୍ତା କରନ୍ତି ନା ଫଗ ପକେଇଥାନ୍ତି? ଓହୋ, ଗନ୍ଧେଇଲା। ଆଚ୍ଛା ହଉ, କୁହ କେମିତି ଇଆଡ଼େ ଗମନ କରିଛ? ହଁ, ସନିଆ ସାଙ୍ଗରେ ଟିକେ ଦେଖା କରିବାର ଥିଲା, ସେଇଥିପାଇଁ। ଗନ୍ଧେଇଲା, ପୁଣି ସେଇ ସନିଆ। ଆଁ, ମତେ ଜଣା ପଡ଼ିଲାଣି ତମକୁ ହନୁମାନ ମନ୍ତ୍ର ପାଠ କରିବାକୁ ପଡ଼ିବ। ଶନି ଚକ୍ରରେ ଧାଇଁଲଣି ମାନେ ତମକୁ ଶନି ଗ୍ରାସ କରିଛି। ହନୁମାନ ମନ୍ତ୍ର ପାଠ କର। ବାସିଲା, ଯାହା ହଉ ଗୋଟେ ବାସିଲା ଭଳିଆ କଥା କହିଲ। ମତେ ତ ଲାଗୁଛି ଶଳା ତମ ନାଁ ସନିଆ ବୋଧେ। ଶଳା ଚିହ୍ନିଦେଲା କିରେ ଆଉ? ସନିଆ କଥାବାର୍ତ୍ତା କଲାଣି, ଶଳା ଚୋରଟା ଜାଣିଦେଲା କିରେ ଆଉ? କ'ଣ ଶଳା ଏମିତି ତମେ ଗୁଣୁ ଗୁଣୁ ହେଇ କଥାବାର୍ତ୍ତା କରୁଛ? ସନିଆ କିଏ? ମୁଁ ତ ଚିହ୍ନିନି। ଆଚ୍ଛା, ଗୋଟେ କଥା ତମକୁ କହିବି, ସନିଆଟି ତମର କାମ କ'ଣ ଆକ୍ଚୁଆଲି? ସନିଆଠି କିଛି କାମ ନାହିଁ, ମୋର କାମ ନାହିଁ ସନିଆଠି, କେବଳ କଥାବାର୍ତ୍ତା ବିପଦ ଅଛି। ସେଟା ବହୁତ ଭଲ ଲୋକଟା ତ, ସେଇଥିପାଇଁ ବହୁତ କାମ ଥିଲା ତାଠି। ସନିଆଟା ବହୁତ ଭଲ ଲୋକଟା। ସେଟା କିଛି ପଇସା ପତ୍ର ଝଡ଼େଇବାର ଅଛି କିରେ? ଶଳା ଏଠି ଖସିବାର ଅଛି, ନହେଲେ ଶଳା ଇଏ କ୍ୟାପଚର କରିଦେବ। କ'ଣ ଶଳା ଇଆଡ଼େ ସିଆଡ଼େ କଥାବାର୍ତ୍ତା କଲାଣି? ଏଟା ଶଳା କ'ଣ ଗୁଣୁ ହେଉଛି? ଶଳା ମୋ ବିଷୟରେ କହୁନି ତ? ଆଁ, ନା ଶଳା ଖସିକି ପଳେଇବା ବାଟ କରୁଛି? ଆଁ, ମୁଁ ଟିକେ ଦେଖିବା ନଟିଆ କତିକି ଫୋନ୍ କରେ, ଗାଣ୍ଡୁ କତିକି। ଆଚ୍ଛା, ସିଆଡ଼େ କୁଆଡ଼େ ନେଇଛ? ଇଆଡ଼େ ନେଇ କଥାବାର୍ତ୍ତା କରୁନ। ଶଳାଟା ଚୋରଟା କି ଆଉ? ଶଳା ଇଆଡ଼େ ଶଳା ନେଇ କଥାବାର୍ତ୍ତା କରୁଛି ମାନେ ଏଟା କିଛି ବୁଝି ହେଉନି। ହଉ ଦେଖିବା ଆଉ କ'ଣ କହୁଛି। ହଁ, ଗନ୍ଧେଇଲା। ଆଚ୍ଛା ଭାଇ, ତମେ ସିଆଡ଼େ କ'ଣ ନେଇ କଥାବାର୍ତ୍ତା କରୁଛ, ଇଆଡ଼େ ନା? କ'ଣ କହିଲ? ଇଆଡ଼େ ସିଆଡ଼େ ନୁହଁ, ମୁଁ ଭାବୁଥିଲି ଏଇଟା ଶଳା ଯୋଉ ମୋର ସାଙ୍ଗ ଦୁଇଟା ଅଛନ୍ତି, ତାଙ୍କୁ ଟିକେ ଫୋନ୍ କରିକି ଡକେଇଥାନ୍ତି। ଶଳାଟା ନଟିଆ ଗାଣ୍ଡୁ କଥା କହୁନାହିଁ ତ? କାଳେ ଶଳା ଚୋରଟା ଡାକିପାରେ। ଆଚ୍ଛା, ଏବେ ଡାକିବ ନା ଆଉ 10 ମିନିଟ୍ 20 ମିନିଟ୍ ପରେ? ନାଇଁ, ଏବେ ଡାକିଥାନ୍ତି। କାହିଁ, ତମର କ'ଣ କାମ ଥିଲା କି? ଗନ୍ଧେଇଲା। କିଛି କାମ ନଥିଲା, ମୁଁ ଟିକେ ଭାବୁଥିଲି କ'ଣ ଝାଡ଼ିଆ ଯାଇକି ମୁତି ଫୁତି ଟିକେ ଆସିଥାନ୍ତି ଆଉ ତାପରେ ଡାକିଥାନ୍ତ। ଆଉ ମୁଁ ତ ବହୁତ ଦେଖୁଛି ତମ ଗୋଟେ ଚାଲାକି ଲୋକ। ଆଁ, ସବୁବେଳେ ଗାଣ୍ଡି ଖସିବା ଚକର ଧାଇଁଛ। ଆଁ, ତମେ ସାଙ୍ଗରେ ମୋତେ ଜଣାପଡ଼ୁଛି ସନିଆ ସାଙ୍ଗରେ ତମର ପ୍ରବଳ ଲିଙ୍କ ଅଛି, ତମେ ସନିଆକୁ ଜାଣିଛ। ଶଳାଟା ମୋତେ ସନିଆ ବୋଲି ଚିହ୍ନିଦେଲା କି ଆଉ? ଏ ଶଳା ପକ୍କା ଦପା ବାଜ ଶଳା ଦଲାଲ ଅଛି ବୋଧେ। ଗନ୍ଧେଇଲା। ବର୍ତ୍ତମାନ ମୁଁ ଆସିପାରେ କି? ନା, ବର୍ତ୍ତମାନ ଯାଇପାରିବନି, ଏଠି ଚୁପଚାପ ବସ। ଶଳା ମୁଁ ଦେଖୁଛି ମୋର ତମେ ବହୁତ ଚୁଙ୍ଗ ଚୁଙ୍ଗ ହଉଛ। ଶଳା ଗୋଟେ ରୋଲ ବାହାର କରୁଛ। ତମ ନାଁ ସନିଆ ନୁହଁ ତ? ଗନ୍ଧେଇଲା। ଶଳାକୁ କର୍ଣ୍ଣମୂଳିଆ ଦି କର୍ଣ୍ଣମୂଳିଆ ପକେଇକି ଦୌଡ଼ିକି ପଳେଇବି କି ଆଉ? ତା ଶଳା ଦେଖୁଛି ଚୋଟାଙ୍କ ଭଳିଆ ଚୁଙ୍ଗ ଚୁଙ୍ଗ ହଉଛି। ଇଏ ଶଳା ଯଦି ନଟିଆ ଗଣ୍ଡକୁ ଡାକେ, ଶଳା ମୋଠୁ ପଇସା ପତ୍ର ଝଡ଼ିବା ବାଟ କରିବେନି ତ? ଆଚ୍ଛା ଭାଇ, ତମେ କ'ଣ ମୋତେ ଧମକେଇଲଣି? ମୁଁ ଧମକଉଛି? ଆଁ, ତମକୁ ତ ମୁଁ ଦେଖୁଛି ସେତେବେଳଠୁ ଭାରି ଗନ୍ଧ ହେଉଛି। କ'ଣ ଶଳା ଆଉ କହିବି ତମକୁ? ଚୁପ୍ କି ବସୁଛ ନା ଗାଣ୍ଡିରେ ଦି ପାହାର ନଗେଇବି? ଗାଣ୍ଡିରେ କ'ଣ ଦି ପାହାର ନଗେଇବ ଆଉ ମୁଁ ଛାଡ଼ିଦେବି? ଆଁ, ପୁଣି ଗନ୍ଧେଇଲା। ଆଉ ଥରେ ମୋତେ ଗନ୍ଧେଇଲା ମାନେ ପୁରା ଚାଞ୍ଚି ଦେବି। ନାଇଲ, ତମେ ଯୋଉ ବାଜେ କଥାବାର୍ତ୍ତା କରୁନ ନା, ଏଇ ଗୋଟେ ଗଛ ଅଛି ଏଇଠି ବାନ୍ଧିଦେବି, ସିଧା ନାମ ନଉଥିବ। ଶଳାକୁ ପାନେ ଦେବି କି ଆଉ? ଆଁ, ଶଳା ତା ପଇସା ପତ୍ର ଯଦି କ'ଣ ରଖିଥିବ, ଶଳାକୁ ଛଡ଼େଇକି ନିଅନ୍ତି ବୋଲି ଭାବୁଛି। ଶଳାକୁ କୁଟି ଦେବି କି ଆଉ? ଆଚ୍ଛା ଭାଇ, ତମେ ପାଖରେ କେତେ ପଇସା ଅଛି? ପଇସା କଥା କାହିଁ ପଚାରିଲ? ଏଁ, ତମେ ମୋ ବିଷୟରେ ଜାଣିନ?
ମୁଁ ବହୁତ ଭୟଙ୍କର, ମାନେ ଉଠି ମାନେ କୁଟିବି। ଗନ୍ଧେଇଲା, ମୋତେ ତ ଜଣା ପଡ଼ୁଛି ତମ ମୁହଁଟା ସେଇଭଳିଆ ଦେଖାଯାଉଛି। ଶୁଣ, ଟିକେ ଦୋକାନ ଆଡ଼େ ନହେଲେ ଯିବା। ଯଦି ବିଶ୍ୱାସ ହଉନି, ତମ ସାଙ୍ଗ ଫାଙ୍ଗକୁ ଡାକ। ମୁଁ ତ ନିଶ୍ଚିନ୍ତ ଡାକିବି, ହେଲେ ଦୋକାନ ଆଡ଼େ କାହିଁକି ଯିବା? ଯିବ ନାହିଁ ତ? ତାହେଲେ ମୁଁ ଆସୁଛି। ନା, ଯାଇପାରିବନି। ଏ ଛିଡ଼ା ହୁଅ, ମୁଁ ଆଗ ଫୋନ୍ କରେ। ପୁଣି ଗନ୍ଧେଇଲା। ଆଉ ଯା, ଫୋନ୍ କର, ମୁଁ ଠିଆ ହେଇଛି। ଶଳା, ଏଇ ଟାଇମ୍ରେ ଖସିକି ପଳେଇବି। ଯାଉଛି। ଇଏ ଶଳା ଫୋନ୍ କରୁଛି କି କ'ଣ? ଶଳା ଡାକିବ ବୋଧେ ନଟିଆ ଫଟିଆକୁ। ଟିକେ ଟିକେ ଶୁଣେ, ତାପରେ ଦୌଡ଼ିବା ଆଉ। ହ୍ୟାଲୋ, ନଟିଆ କିରେ? ଏବେ ଏଇ ନଟିଆ, ଆଉ ତୁ ଶୀଘ୍ର ଶୀଘ୍ର ଆସେ। ମୁଁ ଡ୍ରେସ୍ ଫ୍ରେସ୍ ଗୁଡ଼ା ଧରିକି ଆ, ଶଳାକୁ ଚିହ୍ନା ଦେବା। ଇଏ ଶଳା ହାରାମି ସବୁବେଳେ ଗାଣ୍ଡି ଖସିବା ଚକର ଧାଇଁଛି। ଆସି ପହଞ୍ଚ ଶୀଘ୍ର। ହଁ, ଗନ୍ଧେଇଲା ଶଳା, ମୁଁ କହୁନଥିଲି ନା ଏଇ ଶଳା ନଟିଆକୁ ଫୋନ୍ କରିଥବ। ମୁଁ ଯାଇ ଇଏ ଶଳା ତ କଥା ହେଉଛି, ଆଉ ମୁଁ ଦୌଡ଼ିକି ପଳାଏ। ସାଙ୍ଗେ ସାଙ୍ଗେ ଆସି ପହଞ୍ଚ। ହଁ, ମୁଁ ଫୋନ୍ ରଖୁଛି। ଏ ଶଳା ପଳାଇବେ କ'ଣ ମୁଁ ଦେଖେ। ହଁ, ଶଳାଟା କୁଆଡ଼େ ପଳାଇଲା କିରେ? ଶଳା ଉଡ଼ିକି ଶଳା ଛପର ଫାଡ଼ ହେଇଯାଇଛି। ହଁ, ହଉ ହଉ, ଠିକ୍ ଅଛି। ଚାରେ ପଚା କେତେବେଳେ ଯୋଉ ନଟିଆଟା ଆସିବ। ଶଳା ମୁଁ ଆଇଲା ବେଳକୁ ଶଳା ମାର ଡିଆଁ ତାହେଲେ ନା? ଏବେ ଶଳା ଯେତେ ଅଟକିବାକୁ ଚେଷ୍ଟା କଲେ ଶଳା ଠିଆ ହେଲାନି, ଆଉ କ'ଣ କରିବା? ଦେ, ଶଳାଟା କାହିଁକି ଧରା ଛୁଆଁ ଦେଉନି? ତାର କିଛି କାରଣ ଅଛି। କିଛି କାରଣ ନାହିଁ, ଏଟା ହେଉଛି ମେଲୋଡ଼ି କାର୍ଯ୍ୟକ୍ରମ ସକାଶେ, ସେଇଥିପାଇଁ ସେ ଧରା ଛୁଆଁ ଦେଉନି। ସେ ମେଲୋଡ଼ି କାର୍ଯ୍ୟକ୍ରମ ଭାବରେ ପଇସା ଆଦାୟ କରିବା ଜଣା ହେଇଥିଲା, ସେଇଟା ତ ତୁ ଜାଣିଛୁ। ଆଉ ସେଇଥି ଯୋଗୁଁ ସେ ଶଳାଟା ଡରିବାର କ'ଣ ଅଛି? ପଇସା ନଦେଲୁ ନାହିଁ, ସେ ଏମିତି ଚୁଙ୍ଗୁ ଚୁଙ୍ଗୁ ଚୋରଟାଙ୍କ ଭଳିଆ ହେଉଛୁ।